ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତେ ଭାବୁଥିବେ ନା ଆମେ ଆଜି କେଉଁଠି? ତ ଆମେ କେଉଁଠି ନା, ଆଜି ଆମକୁ ନୂଆ କ୍ୱାର୍ଟର ମିଳିଗଲା ଦିଦିଙ୍କୁ ଭାଇଙ୍କୁ। ତ ଆମେ ଆସିଛୁ ସାରି ନୂଆ କ୍ୱାର୍ଟର। ଆଉ କାଲିଠୁ ଆମେ ରୁମ୍ ସିଫ୍ଟ କରିସାରିଲୁଣୁ। ଯେହେତୁ ସନ୍ଧ୍ୟା ହେଇଗଲା, ତ ଆମେ ଆଉ ଭିଡ଼ିଓ ଫିଡ଼ିଓ କିଛି ବି କରିପାରିଲୁନି ସିଫ୍ଟର। ତ ଆମେ ଏବେ ପହଞ୍ଚି ଯାଇଛୁ ତ କ୍ୱାର୍ଟରରେ। ଆଉ କ୍ୱାର୍ଟର ଆଜି ଆମର ପୂଜା ହେବ, ତ ସେଥିପାଇଁ ଆଜି ଆମେ ସକାଳୁ ସକାଳୁ ପୁରା ଉଠିକି ଆଜି ରେଡ଼ି ହେଇଯାଇଛୁ। ଭୋଗରାଗ ଭଲ ମନ୍ଦ ସବୁ ସାଇଜ୍ କରିଦେଇଛୁ। ଆଉ ଭାଇନା ବି ଏବେ ମଧ୍ୟ ଆମର ଆସିକି ପହଞ୍ଚିଗଲେ। ତାଙ୍କର ପୂଜାରେ ଯାହା କିଛି ଜିନିଷ ଲାଗିବା କଥା, ତ ଆମେ ଭାଇନାଙ୍କୁ ମଧ୍ୟ ଦେଇଦେଲୁ, ସେ ସବୁ ଥୁଆଥୁଇ କରୁଛନ୍ତି। ଆଉ ଝିଅ ଏଠି ଆମର ଅଙ୍ଗୁର ଧରିକି ଖେଳୁଛି, ନହେଲେ ସେ ଫଳ ଦେଖିଲେ ପୁରା କାନ୍ଦିବ, ତଥାପି କାନ୍ଦୁଥିଲା। ତ ଭାଇନା ଏଠି ଆମର ପୂଜା ଷ୍ଟାର୍ଟ କରିଦେଲେ। ଭାଇ ଯାଇଛନ୍ତି ତାଙ୍କର ମାର୍କେଟ, କାମ ଅଛି କିଛି, ତ ସେ ମାର୍କେଟ ଯାଇଛନ୍ତି ତାଙ୍କର। ଆଉ ସିଏ ଦିଦି ଏକା ତ ବସିଛନ୍ତି ପୂଜାରେ, ଯେହେତୁ ପୂଜା ତ ଆରମ୍ଭ କରିସାରିଲେଣି ଭାଇନା, ତ କହିଲେ ଜଣେ ବସିଲେ ଚଳିବ। ଆଉ ଭାଇ ମଧ୍ୟ ଆସିକି ପଚାରିଲେ, ତ ସେ ଭାଇ କହିଲେ, ଭାଇନା କହିଲେ ଯେ ଜଣେ ବସିଲେ ଚଳିବ। ତ ଭାଇ ଏବେ ଆସିକି ତାଙ୍କର ପୁରା ହସ ତାଙ୍କ ମୁହଁରେ ଫୁଟୁଛି, କାହିଁକିନା ବହୁତ ଦିନ ପରେ ସେ କ୍ୱାର୍ଟରଟି ପାଇଲେ। ରୁମ୍ରେ ବହୁତ ଟେନସନ୍ ଥିଲା, କ'ଣ ହେବ କ'ଣ ନାହିଁ ଇଏ ସେ, ସେଥିପାଇଁ କ୍ୱାର୍ଟର ପାଇଗଲେ ଯେହେତୁ ସେ ଅଲଗା ପ୍ରକାର ଖୁସି ଅଛନ୍ତି। ଆଉ ଭାଇନା ତାଙ୍କର ଏଠି ପୂଜା ପୁରା କଣ୍ଟିନ୍ୟୁ ଚାଲିଛି। ବହୁତ ସୁନ୍ଦର ପୂଜା ମଧ୍ୟ ଭାଇନା କରୁଛନ୍ତି। ଆଉ ଭାଇ ତାଙ୍କର ଏଇ ପୁଅଟାକୁ ଆଣିକି ଆସିଥିଲେ, ତାଙ୍କର ଖେଳା ବୁଲା କରୁଛି ସେ ଆମ ଝିଅ ସହିତ। ତ ଝିଅ ଏଠି ତାର ଦିଆହେଇଥିଲା ଖାଉନି, ତ ଏଠି ଠାକୁରଙ୍କୁ ଦିଆହେଇଥିଲା ଅଙ୍ଗୁର, ତ ସେ ଅଙ୍ଗୁର ଭିଡ଼ି ଖାଉଛି। ତ ମୁଁ ତାକୁ ଆଣିକି ଉପରେ ବସେଇଦେଲି। ଆଉ ଏଠି ଭାଇନା ତାଙ୍କର ଯେଉଁ କାନ୍ଥରେ ତ ଯେଉଁ ଟାଣନ୍ତି ସ୍ୱସ୍ତିକ ଚିହ୍ନ, ଓମ୍ ଚିହ୍ନ ସବୁ ଦେଇକି ଟାଣନ୍ତି, ତ ଭାଇନା ତାଙ୍କର ସେଠିକି ଗଲେ, ସବୁ ଟଣାଟଣି ତାଙ୍କର କରିକି ଆସିକି ତାଙ୍କର ଏଠି ଆଉ ଥରେ ପୁଣି ପୂଜା ଷ୍ଟାର୍ଟ କରିବେ। ଆଉ ଫାଇନାଲି ଆମର ପୂଜା ପରେ ସଇଲା। ଆଉ ପେଟରେ ତ ବହୁତ ଭୋକ, କାହିଁକିନା ସକାଳୁ ଖାଇନୁ, ସେଥିପାଇଁ ଆମର ସବୁ ବଢ଼ା ବଢ଼ି ଚାଲିଛି ଖାଇବା ପାଇଁ। ଆଉ ଏଠି ତ ରୂପେଲି ଆମର ଦହି ଦେଉଛି। ଆଉ ଝିଅ ତାଙ୍କର ଦେଖ କି ଷ୍ଟାଇଲରେ ତାର ଦହି ଖାଉଛି। ତାକୁ ପଚାରିଲେ କେମିତି ଖାଆନ୍ତି, ତ ସେ ତାର ଜିଭରେ ପୁରା ଲଗେଇକି ତାର ଦହି ପୁରା ଖୁସି ମନଉଛି। ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ବେଳେ ଦେଖନ୍ତୁ କି ବର୍ଷା ଘଡ଼ଘଡ଼ି ପୁରା ଆସିଲାଣି। ଯେହେତୁ ଜଙ୍ଗଲ ପାଖରେ କ୍ୱାର୍ଟରଟା, ତ ବହୁତ ଜୋରେ ଆସିଲାଣି ପବନ। ତ ମୁଁ ଏଠି ବସିଛି, ଆଉ ପୁଅ ଆମର କ'ଣ ତାର ଗୋଟେ କାମ କରୁଛି। ଆଉ ଏଠି ଆମର ଦେଖ ବର୍ଷା ତ ଉଠେଇଥିଲା, ଆଉ ବର୍ଷା ମଧ୍ୟ ହେଇଗଲା ଆରମ୍ଭ। ତ ବହୁତ ଜୋର ତ ବର୍ଷା ପବନ ହେଉଛି। ଆଉ ଏଠି ଭାଇଙ୍କର ଝିଅର ଶୋଇଛନ୍ତି, ଭାଇ ବସି ମୋବାଇଲ ଚିପୁଛନ୍ତି, ଝିଅଟେ ଶୋଇଛି। ଆଉ ରୂପେଲି ମଧ୍ୟ ଆମର ସନ୍ଧ୍ୟାବେଳ ହେଇଗଲା ଯେହେତୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ପୁରା ଫଟୋ ଫଟୋ ଉଠାଇବା ପାଇଁ ରେଡ଼ି। ଆଉ ବର୍ଷା ଛାଡ଼ିଲା ପରେ ଆମର ଆସିଗଲେ ତୁଳସୀ ଦିଦି। ଯେହେତୁ ଯିଏ ଆସିନଥିଲେ ସେଠିକି, ତ ତାକୁ ବି ଡକାଇଥିଲା, ତ ଆସିଲେ ହାରି ସିଏ। ଯେହେତୁ ଡ୍ୟୁଟି ତାଙ୍କର ନାହିଁ, ସେ ମଧ୍ୟ ପଳେଇ ଆସିଲେ। ଆଉ ମିଶିକି ଆମେ ସମସ୍ତେ ଛାତ ଉପରକୁ ଆସିଲୁ ହାରି। ଆଉ ଛାତ ଉପରେ ଟିକେ ମଧ୍ୟ ବୁଲାବୁଲି କଲୁ। ଆଉ ସନ୍ଧ୍ୟା ସମୟରେ ପୁରା ରାତି ଯେତେବେଳେ ହେଇଗଲା, ତ ଝିଅ ଗଲା ଛାତ ଉପରକୁ, କାହିଁକି ନା ଏଠି ଉପରେ ଅଛନ୍ତି ତୁଳସୀ ଦିଦିଙ୍କର। ତ ଝିଅ ଯାଉଛି ଏବେ ଛାତ ଉପରକୁ। ଛୋଟ ଛୁଆମାନେ ସିଡ଼ିରେ ଚଢ଼ିଲେ କେତେ ମଜା ଜାଣିଛନ୍ତି। ତ ଗଲୁ ଆମେ, ଏବେ ତାଙ୍କ ପାଖରେ ପହଞ୍ଚିଗଲୁ। ରହୁଛି, କାଲି ଦେଖା ହେବା ନେକ୍ସଟ ଭିଡ଼ିଓରେ।